ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟର ଇଂଲିଶ ମକ୍ ଟେଷ୍ଟ କ୍ଲାସ୍ଟିକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଯାହା ବି ଡିସ୍କସନ୍ କରିବା, ଏଇଭଳିଆ ପ୍ରଶ୍ନ ହିଁ ଆପଣଙ୍କ ଏକ୍ଜାମରେ ନିହାତି ଭାବେ ଆସିବ। ତ ଫ୍ରେଣ୍ଡସ୍, ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଇ ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ଇଂଲିଶ ପ୍ରାକ୍ଟିସ୍ କ୍ୱେଶ୍ଚନ୍, ଯାହାକି 200 କ୍ୱେଶ୍ଚନ୍ ଅଛି, ଏନ୍ସାର୍ ସହିତ 59 ରୁପିସ୍ରେ ମିଳିବ। 200 math practice question details answer ରହିଛି, 59 ରୁପିସ୍ରେ ମିଳିବ ଏବଂ ବୋଥ୍ ସବଜେକ୍ଟ ନେଲେ ଆପଣ 99ରେ ଡିସକାଉଣ୍ଟରେ ପାଇପାରିବେ। ହ୍ୱାଟ୍ସଆପ୍ କରିପାରିବେ 8658984556କୁ। ତ ଫ୍ରେଣ୍ଡସ୍, ଆଗରୁ ARI, ଅମିନ୍, RI, ASO ପାଇଁ ମଧ୍ୟ ପ୍ରାକ୍ଟିସ୍ ସେଟ୍ ଦିଆହେଇଥିଲା ଏବଂ ସେଇ ପ୍ରାକ୍ଟିସ୍ ସେଟ୍ ଭଳିଆ ପ୍ରଶ୍ନ ହିଁ ଏକ୍ଜାମରେ ଆସିଥିଲା ଏବଂ ସେଇ ପ୍ରାକ୍ଟିସ୍ ସେଟ୍ରୁ କିଛି କ୍ୱେଶ୍ଚନ୍ ମଧ୍ୟ ଆସିଥିଲା। ତ ଏଥର ମଧ୍ୟ ଆମେ ଆଶା କରିବା ଯେ ଏଇ ପ୍ରାକ୍ଟିସ୍ ସେଟ୍ରୁ PO ଏବଂ ଜେଏରେ କିଛି କ୍ୱେଶ୍ଚନ୍ ନିହାତି ଭାବେ ଆସିବ, ଯେଉଁ 200 କ୍ୱେଶ୍ଚନ୍ର ମ୍ୟାଥ୍, 200 କ୍ୱେଶ୍ଚନ୍ର ଇଂଲିଶ ଦିଆହେଉଛି। ତ ଫ୍ରେଣ୍ଡସ୍, ନିହାତି ଭାବେ ନେଇକି ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କ କାମରେ ଆସିବ। ତ ଆଜିର ପ୍ରଥମ ପ୍ରଶ୍ନ ଅଛି, ଦେଖନ୍ତୁ, Dash the news that Atul and Anju are engaged. Dash the news that Atul and Anju are engaged. ଏଥିରେ କ'ଣ ହେବ କରେକ୍ଟ ଆନ୍ସର୍ ଆମେ ଦେଖିବା। ତ ପ୍ରଥମେ ଏଇ ପ୍ରଶ୍ନକୁ ଟିକେ ବୁଝିବା। ତ ଯେତେବେଳେ କୁହାଯାଏ ଯେ ଅତୁଲ ଆଉ ଅଞ୍ଜୁ ଏନଗେଜ୍ ହେଲେ, ମାନେ କ'ଣ? ମ୍ୟାରେଜ୍ ହେବା ପାଇଁ ଯେଉଁ ଏନଗେଜମେଣ୍ଟ ହେଇଥାଏ, ସେଇ ଏନଗେଜମେଣ୍ଟ ଯେଉଁ ହେଲା, ତ ସେଇ ନ୍ୟୁଜ୍ଟା ତୁମେ ଶୁଣିଛ କି? ଯଦି ପ୍ରେଜେଣ୍ଟ ଟେନ୍ସରେ କହିବା, ଶୁଣିଛ କି? କିନ୍ତୁ ଏଠି କ'ଣ ଅଛି ନା, ତ ଏଠି କ'ଣ ହେବ? ଶୁଣିଛ କି ତମେ ସେଇ ନ୍ୟୁଜ୍ଟା, ଯେଉଁ ଅତୁଲ ଏବଂ ଅଞ୍ଜୁ ଏନଗେଜ୍ ହେଇଛନ୍ତି, ସେ ନ୍ୟୁଜ୍ଟା ଶୁଣିଛ କି? ଶୁଣିଛ କି ମାନେ କ'ଣ? ସେ କାମଟା ଅଲରେଡ଼ି ସରିଛି କି ନାହିଁ? ଯେଉଁ ଏନଗେଜ୍ ହେବାଟା ସରିଛି ନିହାତି ଭାବେ, ବା ସେ ଶୁଣି ସାରିବା କାମ ମଧ୍ୟ ସରିଛି। ଆଗରୁ ସେ ଶୁଣିଥିବ, କିନ୍ତୁ ଏବେ ତାକୁ କ୍ୱେଶ୍ଚନ୍ କରାହେଉଛି ଯେ ତୁମେ ସେଇଟା ଶୁଣିଛ କି? ତ ଶୁଣିବା କାମଟା କ'ଣ ଆଗରୁ ଘଟି ଯାଇଛି, ଅଲରେଡ଼ି ସରିଛି। ତ ସେଥିପାଇଁ କ'ଣ ହେବ? ଯେଉଁ କାମଟା ସରିଥାଏ, କାମ ଯଦି ସରିଯାଇଛି, ଘଟଣାଟା ଯଦି ଘଟିଯାଇଛି, ଯେମିତିକି ମୁଁ ଖାଇଅଛି, ମୁଁ ପିଇଅଛି, ତାହେଲେ ସେଠି କ'ଣ ହୁଏ ନା ପ୍ରେଜେଣ୍ଟ ପାରଫେକ୍ଟ ହେଇଥାଏ, ପ୍ରେଜେଣ୍ଟ ପାରଫେକ୍ଟ ହେଇଥାଏ। ତ ଏଠି ପ୍ରେଜେଣ୍ଟ ପାରଫେକ୍ଟ କ'ଣ, କେଉଁଟା? ଏଇଟା ଯେହେତୁ କ୍ୱେଶ୍ଚନ୍ ଅଛି, ଏଇଟା କ୍ୱେଶ୍ଚନ୍ ଅଛି, did you hear, do you hear, have you heard? ତ have you heard, have you heard, ଯେମିତିକି ମନେକର I have ହିୟର୍ଡ଼ ହେଇଥାଏ, I have heard, ମୁଁ ଶୁଣିଛି। ତ ଏଇଟା କ୍ୱେଶ୍ଚନ୍ କଲେ କ'ଣ ହୁଏ? ହ୍ୟାଭ୍ଟା ଆଗକୁ ପଳେଇ ଆସେ, have I ହିୟର୍ଡ଼। ତ ସେଇ ହିସାବରେ have you ହିୟର୍ଡ଼ ହେଇଛି। ତ ଏଇ କ୍ୱେଶ୍ଚନ୍ର ଅପସନ୍ଟା ଥାର୍ଡ଼ ହେବ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। On next Dussehra they dash together for 10 years. Next ଦଶହରାରେ ସେମାନେ କ'ଣ କରୁଥିବେ? ନେକ୍ସଟ ଦଶହରା ମାନେ ସେ ଦଶହରାଟା ଆସିନାହିଁ, ତମେ ଏବେ କଥା ହେଉଛ, କିନ୍ତୁ ଦଶହରାଟା ଆସିବ। ଦଶହରାଟା ଆସିବ ମାନେ ଆଗକୁ ଆସିବ, ମାନେ ଫ୍ୟୁଚରରେ ଅଛି ଦଶହରାଟା। ତ ସେତେବେଳେ କ'ଣ ହୋଇଥିବ ସେ ଦଶହରାରେ? They dash together for 10 years. ସେମାନେ ଦୁଇ ଜଣ କ'ଣ ହେଉଥିବେ? ସେମାନେ 10 ବର୍ଷ ହେଲା ସେଠି ରହି ଆସୁଥିବେ। କେଉଁଠି, କେବେ? ନେକ୍ସଟ ଦଶହରାରେ ସେମାନେ 10 ବର୍ଷ ହେବ ରହି ଆସୁଥିବେ। ତା ଅର୍ଥ କ'ଣ? ଯେତେବେଳେ କହୁଛ ତମେ, ଯେତେବେଳେ ଆମେ କହୁଛୁ, ଦେଖ, ଏବେ ଆମେ କହିଲା ଯେ ସେମାନେ ନେକ୍ସଟ ଦଶହରାରେ 10 ବର୍ଷ ହେଲା ରହି ଆସୁଥିବେ, ଏକା ସାଙ୍ଗେ ରହି ଆସୁଥିବେ କି ଯାହା ବି ହଉ ରହି ଆସୁଥିବେ। ଆମେ ଏବେ ବି କହୁଛୁ ସେଠି, ତା ଅର୍ଥ ଏବେ ବି ସେମାନେ ରହୁଛନ୍ତି ଏବଂ ସେ ନେକ୍ସଟ ଦଶହରାରେ ମଧ୍ୟ ସେମାନେ ରହୁଥିବେ। ତା ଅର୍ଥ ଏବେ ବି ରହୁଛନ୍ତି, ଦଶହରାରେ ମଧ୍ୟ ରହିବେ, ଆଗରୁ ମଧ୍ୟ ରହି ଆସୁଥିଲେ। ତ ଏଇ ଘଟଣାରେ କ'ଣ ହୁଏ? ଯଦି ବର୍ତ୍ତମାନ ଗୋଟେ ଘଟଣା ଘଟୁଛି, କଣ୍ଟିନ୍ୟୁ ହେଉଛି, ତାହେଲେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହେଇଥାଏ। କିନ୍ତୁ ଏଇଟା କ'ଣ ହେଉଛି ନା ଫ୍ୟୁଚରରେ ବି ସେଇଟା କଣ୍ଟିନ୍ୟୁ ହେବ, ବର୍ତ୍ତମାନରେ ମଧ୍ୟ କଣ୍ଟିନ୍ୟୁ ହେଉଛି ଆଉ ପାଷ୍ଟରେ ମଧ୍ୟ ସେଇଟା କଣ୍ଟିନ୍ୟୁ ହେଉଥିଲା। ତ ସେଥିପାଇଁ କ'ଣ ହେବ? ଏଇଟା ଫ୍ୟୁଚରରେ ଯେହେତୁ, ଫ୍ୟୁଚରର କଥା ଯେହେତୁ କୁହାହେଉଛି, ସେଥିପାଇଁ କ'ଣ ହେବ ନା ଫ୍ୟୁଚର ପାରଫେକ୍ଟ କଣ୍ଟିନ୍ୟୁଅସ୍ ହେବ। କ'ଣ ହେବ ନା ଫ୍ୟୁଚର ପାରଫେକ୍ଟ କଣ୍ଟିନ୍ୟୁଅସ୍ ହେବ। ଆମେ ଜାଣିଛେ ଯେ ବର୍ତ୍ତମାନ ଗୋଟେ ଘଟଣା ଘଟୁଛି ଏବଂ ସେଇ ଘଟଣାଟା ଯଦି ଆଗରୁ ଘଟି ଆସୁଥିଲା, ତାହେଲେ ସେତେବେଳେ କ'ଣ ହେଉଛି? ପ୍ରେଜେଣ୍ଟ ପାରଫେକ୍ଟ କଣ୍ଟିନ୍ୟୁଅସ୍ ହୁଏ। ତ ଏଇଟା ଯେହେତୁ ଫ୍ୟୁଚରରେ ଘଟୁଥିବ, ସେଥିପାଇଁ କ'ଣ ହେଲା? Future perfect continuous. ତ will have been living, I have been going, he have been going, ଏଇଟା କ'ଣ? Present perfect continuous. ତ ସେଇ ହିସାବରେ on next Dussehra they will have been living ହେଇଯିବ correct answer. Next question, before she comes the train dash. Before she comes the train dash ମାନେ ଏଇଟା କ'ଣ କହୁଛି ନା ସେ ଆସିବା ପୂର୍ବରୁ ଟ୍ରେନ୍ଟା କ'ଣ ହେଇଥିବ? ଛାଡ଼ି ଦେଇଥିବ, ଛାଡ଼ି ଦେଇଥିବ। Before she come the train ଛାଡ଼ିଦେବ। ଛାଡ଼ି ଦେଇଥିବ ମାନେ କ'ଣ? ସେ ଆସିବା ପୂର୍ବରୁ, ସେ ଆସିନାହିଁ, ସେ ଆସିବା ପୂର୍ବରୁ ଟ୍ରେନ୍ଟା କ'ଣ ହେଇଥିବ? ଏଇଟା ଯଦି ଟ୍ରେନ୍ ଟ୍ରେନ୍ଟା କ'ଣ ହେଇଥିବ ନା ଟ୍ରେନ୍ଟା କ'ଣ ଛାଡ଼ି ଦେଇଥିବ। ଛାଡ଼ି ଦେଇଥିବ ମାନେ କ'ଣ? ଘଟଣାଟା ଘଟି ସାରିଥିବ। କେବେ ନା ଫ୍ୟୁଚରରେ। ସେ ଆସିବା, ଏବେ ତୁମେ କହୁଛ ଯେ ସେ ଆସିବା ପୂର୍ବରୁ ବା ରେଲୱେ ଷ୍ଟେସନରେ ଛିଡ଼ା ହେଇକି ତୁମେ କହୁଛ ଯେ ସେ ଆସି ଏଠି ଟ୍ରେନ୍ ଅଛି, ଯେ ସେ ଆସିବା ପୂର୍ବରୁ କ'ଣ ହେବ? ଟ୍ରେନ୍ଟା ଛାଡ଼ି ଦେଇଥିବ। ତାର ତ ସେ ଆସିନାହିଁ। ତୁମେ ଏବେ କହୁଛ ଟ୍ରେନ୍ ଏବେ ଷ୍ଟେସନରେ ଲାଗିଛି। ତୁମେ ଦେଖିଲ ଯେ ସେ ବହୁତ ଲେଟ୍ରେ ଅଛି, ସେ ଆସିନାହିଁ ଏଯାଏ, ସେ ଆସିବାକୁ ବହୁତ ଲେଟ୍ ହେବ। ତ ସେତେବେଳେ ତୁମେ କହୁଛ ଯେ ନା, ସେ ଆସିଲା ବେଳକୁ ଟ୍ରେନ୍ଟା ଛାଡ଼ି ଦେଇଥିବ। ତା ଅର୍ଥ କ'ଣ? ଏ କାମଟା ସରିଯାଇଥିବ। କେବେ ସରିଥିବ? ଛାଡ଼ି ଦେଇଥିବ ମାନେ କ'ଣ? ଏଯାଏଁ ଛାଡ଼ିନି। ତୁମେ ଟ୍ରେନ୍ ଷ୍ଟେସନରେ ଛିଡ଼ା ହେଇକି କହୁଛ ଛାଡ଼ି ନାହିଁ, ଫ୍ୟୁଚରରେ କିନ୍ତୁ ଛାଡ଼ି ଦେଇଥିବ ସେ ଆସିବା ପୂର୍ବରୁ। ତା ଅର୍ଥ କାମଟା ସରିଯାଇଥିବ ଫ୍ୟୁଚରରେ। ଫ୍ୟୁଚରରେ ଯଦି କାମଟା ସରିଯାଇଛି, କ'ଣ ହେବ? ଫ୍ୟୁଚର ପରଫେକ୍ଟ ହେବ, ଫ୍ୟୁଚର ପରଫେକ୍ଟ ହେବ। ତ ଏଠି ଗଲା, before she come the train will have departed. I have gone, sorry, I shall have gone. ଏଇ pattern, I shall have gone, future perfect. Next, it is 10:30, the teacher dash be in class. Shall, may, must, will. କ'ଣ ହେବ? ତ ଫ୍ରେଣ୍ଡ, ଯଦି ଭଲ ଲାଗୁଛି ଗୋଟେ ଲାଇକ୍ ନିହାତି ଭାବେ କରନ୍ତୁ, ସେୟାର କରନ୍ତୁ, ଆଉ ଫାର୍ଷ୍ଟ ଟାଇମ୍ ଯଦି ଆସିଛନ୍ତି ତ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣଙ୍କ ପାଇଁ ଏହି ଚ୍ୟାନେଲଟା ତିଆରି କରାହେଇଛି ଏବଂ ଆପଣଙ୍କୁ ସବୁ ସବଜେକ୍ଟ ପ୍ରୋଭାଇଡ଼ ନିହାତି ଭାବେ କରାହେବ, ଫ୍ରି କ୍ଲାସ୍। ତ it is 10:30, ଦେଖିଲ ଏ 10ଟା 30 ହେଇଛି। ତ ଏବେ ଆମେ କ'ଣ କହିବା? The teacher shall be in the class, may be in the class, must be in the class, will be in the class. ତ ଏଠି 10:30 ହେଲା ମାନେ କ'ଣ? ଟିଚରଟା ନିହାତି ଭାବେ କ୍ଲାସ୍ ରୁମ୍ରେ ଥିବ। ଏଇଟା କ'ଣ 100% ଚାନ୍ସ ଅଛି, ଷ୍ଟ୍ରଙ୍ଗ ପସିବିଲିଟି ଅଛି। ମାନେ କ'ଣ, 10ଟା 15 ଯଦି ପ୍ରେୟାର ହେଉଛି, 10:30ରେ କ୍ଲାସ୍ ହୁଏ। 10:30ରେ କ୍ଲାସ୍ ଯଦି ହୁଏ, ଟିଚର ନିହାତି ଭାବେ କ୍ଲାସ୍ ରୁମ୍ରେ ଥିବ। ତ ସେ ଟିଚର ଥାଇପାରେ ବୋଲି ଆମେ କହିବା କି? 10:30 ଟାଇମ୍ ଏଠି ଦେଇଛି, ଦେଖ, 10:30 ଦେଇଛି, 9ଟା ଦେଇନି, 9ଟା ଦେଇନି, 10:30ଟା ଦେଇଛି। ମାନେ ଯେଉଁ ଟାଇମ୍ରେ ଟିଚର କ୍ଲାସ୍ ରୁମ୍ରେ ରହିବା କଥା। ତ ସେଥିପାଇଁ ଆମେ କ'ଣ କହିବା ଯେ ଟିଚର ନିହାତି ଭାବେ କ୍ଲାସ୍ ରୁମ୍ରେ ଥିବ, ନିଶ୍ଚିତ ଭାବରେ ଥିବ, 100% ପସିବିଲିଟି ଅଛି। ତ ସେଥିପାଇଁ the teacher must be in the class. ଯେଉଁ ଜାଗାରେ ଷ୍ଟ୍ରଙ୍ଗ ପସିବିଲିଟି ହୁଏ, ଷ୍ଟ୍ରଙ୍ଗ ପସିବିଲିଟି ଯେଉଁ ଜାଗାରେ ହୁଏ, ସେଠି କ'ଣ ଲାଗେ ନା ମଷ୍ଟ ଲାଗେ। କ'ଣ ଲାଗେ? ମଷ୍ଟ ଲାଗେ। Next, I know that he is a good man. I know that he is a good man. ଏଇଟା କି ପ୍ରକାର ସେଣ୍ଟେନ୍ସ? ଏଇଟା ଚିନ୍ତା କରନ୍ତୁ। ଆଉ ମୁଁ ଗୋଟେ କଥା କହିଦିଏ ଯେ ଏଇଟା ହେଉଛି ଆପଣଙ୍କର ପାଖାପାଖି 37 ନମ୍ବର କ୍ଲାସ୍ ଇଂଲିଶର। ୟା ପୂର୍ବରୁ 36 କ୍ଲାସ୍ କରାହେଇଛି। ସେସବୁ ଭିଡ଼ିଓ ଯଦି ଦେଖିବା ପାଇଁ ଚାହିଁବେ, ଡେସ୍କ୍ରିପସନ୍ ବକ୍ସକୁ ଯିବେ, ସେଇଠି ପ୍ଲେ ଲିଷ୍ଟ କରାହେଇଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଅଲ୍ ଭିଡ଼ିଓ। ସେଇଟାକୁ କ୍ଲିକ୍ କଲେ 36 ଭିଡ଼ିଓ ଆପଣ ଦେଖିପାରିବେ। I know that he is a good man. ଆଉ ମୁଁ 100% ଗ୍ୟାରେଣ୍ଟି ସହିତ କହିବି, ଯଦି ଆପଣ 36 ଭିଡ଼ିଓ ଦେଖିଦେଲେ ନିହାତି ଭାବେ ଆପଣଙ୍କ ଇଂରାଜୀ ବହୁତ ବଢ଼ିଆ କରିବେ। I know that he is a good man. ତ ଏଇଟା କି ପ୍ରକାର ସେଣ୍ଟେନ୍ସ? ସପୋଜ ଏମିତି ଅଛି, he is a good man, he is a good man, he is a good man. ଏଇଟା କି ସେଣ୍ଟେନ୍ସ? ଏଇଟା ହେଉଛି ସିମ୍ପଲ୍ ସେଣ୍ଟେନ୍ସ। କ'ଣ ନା ସିମ୍ପଲ୍ ସେଣ୍ଟେନ୍ସ। ଆଉ ଗୋଟେ he is a good man, ଏଇଟା କ୍ୟାପିଟାଲ ଲେଟର ହେବ ସବୁ। He is a good man but, he is a good man but his wife is miser, suppose. ମାନେ ସେ ଗୋଟେ ଭଲ ଲୋକ, କିନ୍ତୁ ତା ସ୍ତ୍ରୀଟା କୃପଣ। He is a good man but his wife is miser କିମ୍ବା his wife is weak, suppose କିଛି ଗୋଟେ ଲେଖିଦେଉ weak. He is a good man but, ଦେଖ, he is a good man କହିଲେ ଆମେ ବୁଝିପାରୁଛୁ। His wife is so weak କହିଲେ ମଧ୍ୟ ଆମେ ବୁଝିପାରୁଛୁ। ତ ଏଇଟା କ'ଣ ହେଉଛି? ଏଇ ଯେଉଁ he is a good man ଆଉ his wife is, he is a good man କହିଲେ ବୁଝା ପଡ଼ୁଛି, ମଝିରେ ବଟ୍ ଲାଗିଛି। ତ ଏଇଟା କହିଲେ ବୁଝା ହେଉଛି, his wife is so weak କହିଲେ ମଧ୍ୟ ବୁଝା ହେଉଛି। ତ ଏଠି କ'ଣ ହେଉଛି? He is a good man but his wife is so weak, suppose. ତ he is a good man କହିଲେ ବୁଝା ପଡ଼ୁଛି, his wife is so weak କହିଲେ ବୁଝା ପଡ଼ୁଛି। ତ କିଏ କାହା ଉପରେ ନିର୍ଭର କରୁନାହିଁ। ତ ସେଥିପାଇଁ ଏଇଟା କ'ଣ ହେଲା? ଏଇଟା ହେଉଛି କମ୍ପାଉଣ୍ଡ ସେଣ୍ଟେନ୍ସ। କମ୍ପାଉଣ୍ଡ ସେଣ୍ଟେନ୍ସରେ କ'ଣ ହେବ? ଯେଉଁ ଦୁଇଟା କ୍ଲଜ୍ ଥିବ, ଏଇଟା ଗୋଟେ କ୍ଲଜ୍। କ୍ଲଜ୍ ମାନେ କ'ଣ? ଗୋଟେ ସବଜେକ୍ଟ, ଗୋଟେ ଭାର୍ବ ଥାଏ କ୍ଲଜ୍ରେ। He is a good ମ୍ୟାନ୍ରେ ଗୋଟେ ସବଜେକ୍ଟ, ଗୋଟେ ଭାର୍ବ ଅଛି। He is a good man but his wife is so weak ଯେଉଁ କହିଲେ, ଏଇଟା ଆର ଉପରେ ନିର୍ଭର କରୁନାହିଁ, ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ତା ସହିତ ମଝିରେ ଗୋଟେ କନେକ୍ସନ୍ ଲାଗିଛି ବା କଞ୍ଜକ୍ସନ୍ ଲାଗିଛି, କଞ୍ଜକ୍ସନ୍ କନେକ୍ଟ କରୁଛି, କନେକ୍ଟର ବୋଲି ବି କୁହାଯାଏ, ବଟ୍ ଲାଗିଛି। ତ ଏଇ ପ୍ରକାର ଯଦି ଲାଗିଥିବ, ତାହେଲେ ତାକୁ ଆମେ କମ୍ପାଉଣ୍ଡ ସେଣ୍ଟେନ୍ସ କହିବା। ତ ଏଇଟା "I know that he is a good man." I know that, suppose ଏତିକି କହିଲ, I know that ଯଦି କହିଲ, କିଛି ବୁଝା ପଡ଼ୁଛି କ'ଣ? ତୁମେ ଜାଣିଛ ତ କିଛି ଜଣାପଡ଼ୁନାହିଁ। "He is a good man" କହିଲେ କିଛି ଜଣାପଡ଼ୁଛି। ତ ଏଇଠି କ'ଣ ହେଉଛି? I know that କହିଲେ କିଛି ଯେହେତୁ ଜଣାପଡ଼ୁନାହିଁ ଆଉ ୟା ଉପରେ ଯେହେତୁ ଏଇଟା ଡିପେଣ୍ଡ କରୁଛି, ସେଥିପାଇଁ ଏଇଟା କ'ଣ ହେବ? ଏଇଟା କମ୍ପ୍ଲେକ୍ସ ସେଣ୍ଟେନ୍ସ ହେବ। କ'ଣ ହେବ? କମ୍ପ୍ଲେକ୍ସ ସେଣ୍ଟେନ୍ସ ହେବ। ସିମ୍ପଲ୍ ସେଣ୍ଟେନ୍ସରେ କ'ଣ ହେବ? ଗୋଟେ ନାଉନ୍, ଗୋଟେ ସବଜେକ୍ଟ, ଗୋଟେ ଭାର୍ବ ଥିବ। କମ୍ପାଉଣ୍ଡ ସେଣ୍ଟେନ୍ସରେ କ'ଣ ହେବ? ଗୋଟିଏ ଆଉ ଗୋଟେ ଉପରେ ନିର୍ଭର କରୁନଥିବ, ତା ସହିତ କିଛି କଞ୍ଜକ୍ସନ୍ ଲାଗିଥିବ, and, but, yet, either, or, ଏଇ ଯାହା ବି ଅଛି କନେକ୍ଟର, ସେସବୁ ଲାଗିଥିବ। ଏବଂ କମ୍ପ୍ଲେକ୍ସ ସେଣ୍ଟେନ୍ସରେ ଏଇଭଳିଆ ଥିବ, ଗୋଟେ ଆଉ ଗୋଟେ ଉପରେ ଡିପେଣ୍ଡ କରୁଥିବ, ଗୋଟିଏକୁ କହିଲେ କିଛି ବୁଝା ପଡ଼ୁନଥିବ। ତ ନେକ୍ସଟ, ଏଇଟା ହେଲା କମ୍ପ୍ଲେକ୍ସ ସେଣ୍ଟେନ୍ସ। ନେକ୍ସଟ ଦେଖିବା। If I were you, I dash this insult. If I were you, ଏଇଟା ଗୋଟେ if କ୍ଲଜ୍ର କ୍ୱେଶ୍ଚନ୍। If କ୍ଲଜ୍ର କ୍ୱେଶ୍ଚନ୍, ଯେଉଁମାନେ ଏଇ ଭିଡ଼ିଓ ଗୁଡ଼ାକ ଦେଖିଥିବେ, 37 ଭିଡ଼ିଓ ଦେଖିଥିବେ, ଆମେ if clause ପ୍ରାୟ ସେସବୁ ଭିଡ଼ିଓରେ ମାନେ କମ୍ପ୍ଲିଟ୍ ହେଇଯାଇଛି if କ୍ଲଜ୍ର କ୍ୱେଶ୍ଚନ୍ ଗୁଡ଼ାକ। If I were you, ତ if କ୍ଲଜ୍ରେ ଏଠି କ'ଣ ଅଛି? I were ମାନେ କ'ଣ? ପାଷ୍ଟ ସିମ୍ପଲ୍ ଅଛି। If କ୍ଲଜ୍ରେ ଯଦି ପାଷ୍ଟ ସିମ୍ପଲ୍ ଥିବ, ଏଇଟାକୁ କମା ପରେ ଯେଉଁଟା ଥାଏ ମେନ୍ କ୍ଲଜ୍ କୁହାଯାଏ। ଏ ମେନ୍ କ୍ଲଜ୍ଟି କ'ଣ ହେବ? ଏଠି ଯଦି ପାଷ୍ଟ ସିମ୍ପଲ୍ ଅଛି, ମେନ୍ କ୍ଲଜ୍ର ଫର୍ମୁଲା ହେଲା, ଫର୍ମୁଲା ଲେଖନ୍ତୁ, ଉଡ୍ ଲାଗିବ। କ'ଣ ଲାଗିବ ନା ଉଡ୍ ସହିତ ଭାର୍ବ ହେବ। ଭାର୍ବର କିଛି ଚେଞ୍ଜ ହେବ ନାହିଁ, ଉଡ୍ ପ୍ଲସ୍ ଭାର୍ବ। ତ ଏଠି ଉଡ୍ ପ୍ଲସ୍ ଭାର୍ବ ଟଲେରେଟ୍। ଯେହେତୁ ନେଗେଟିଭ୍ ସେଣ୍ଟେନ୍ସ ଅଛି, not ଲାଗିଛି, କିଛି ଅସୁବିଧା ନାହିଁ। If I were you, I would not tolerate this insult. ତ ଏଇଟା ହେବ କରେକ୍ଟ ଆନ୍ସର୍। ତ ନେକ୍ସଟ ଯିବା। Dash you work hard, you will pass. Dash you work hard, you will pass. ଦେଖ, ଆମେ ଜାଣିଛୁ କ'ଣ? If you work hard ଏମିତି ହେଇପାରେ। If you work hard, you will pass, ଏଇଟା ଆମେ ଜାଣିଛୁ। If you work hard, you will pass, ଏଇଟା ଶୁଣିଛୁ, ଜାଣିଛୁ, କରିଛୁ। ତ ଏଠି if ତ ନାହିଁ, if ନାହିଁ। ତ ଏଇଟା ହେଉଛି କଣ୍ଡିସନାଲ କ୍ଲଜ୍। କ'ଣ ଏଇଟା ହେଉଛି? କଣ୍ଡିସନାଲ କ୍ଲଜ୍, କଣ୍ଡିସନ୍। ତମେ ଯଦି ୱାର୍କ ହାର୍ଡ଼ କରିବ ବା ହାର୍ଡ଼ ୱାର୍କ କରିବ, ତାହେଲେ ତୁମେ ପାସ୍ କରିବ। ତୁମେ କଠିନ କାମ କଲ, କଠିନ ପରିଶ୍ରମ କଲ, ତାହେଲେ ପାସ୍ କରିବ। ଏଇଟା କ୍ଲଜ୍ କଣ୍ଡିସନ୍ ରହୁଛି। ତ କଣ୍ଡିସନ୍ କ୍ଲଜ୍ରେ କ'ଣ ରହିପାରେ? Should ମାନେ should, had ଏସବୁ ୟୁଜ୍ ହେଇପାରେ if ବଦଲା। ଏଇଟା ମନେ ରଖ, କଣ୍ଡିସନ୍ କ୍ଲଜ୍ ଯଦି ହେଇଥିବ, ତାହେଲେ if ବଦଳରେ should, had ଏସବୁ ୟୁଜ୍ ହେଇପାରେ। ତ ଏଠି କ'ଣ ହେଉଛି ନା should, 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 should. Should you work hard, you will pass. ତାର ଅର୍ଥ, ଏହାର ମିନିଂ ହେଉଛି ଏଠି if. Next article use କରିବା, ୟୁଜ୍ ଆର୍ଟିକିଲ୍। ତ ଫ୍ରେଣ୍ଡସ୍, 100% ଏଇଭଳିଆ ପ୍ରଶ୍ନ ଆପଣଙ୍କ ଏକ୍ଜାମ୍ରେ ଆସିବ। ଆମେ ଯେଉଁ 200 କ୍ୱେଶ୍ଚନ୍ ପ୍ରାକ୍ଟିସ୍ ସେଟ୍ ଦେଉଛେ, ମ୍ୟାଥ୍ର 200, ଇଂଲିଶର 200, ସେଇଭଳିଆ ପ୍ରଶ୍ନ ଆସିବ। ନିହାତି ଭାବେ ଥରେ ନେଇକି ନିହାତି ଭାବେ ଟ୍ରାଏ କରନ୍ତୁ। ଥରେ ନେଲେ ଲାଇଫ୍ ଟାଇମ୍ ୟୁଜ୍ କରିପାରିବେ ଏବଂ ସାଙ୍ଗେ ସାଙ୍ଗେ PDF ଆପଣ ପାଇପାରିବେ ହ୍ୱାଟ୍ସଆପ୍ରେ। Dash higher you go, dash colder it is. He is dash MA student. ତ ଏଇଟା ହେଉଛି ଡବଲ୍ କମ୍ପାରିଜନ୍। କ'ଣ ହେଉଛି ନା ଡବଲ୍ କମ୍ପାରିଜନ୍। ଯେତେ ଉପରକୁ ଯିବ, ଏଇଟା ସେତେ ଥଣ୍ଡା ଲାଗିବ। ଡବଲ୍ କମ୍ପାରିଜନ୍। ତ ଡବଲ୍ କମ୍ପାରିଜନ୍ରେ କ'ଣ ଲାଗେ? ଏଇଟା ଆମେ ବହୁତ ଥର କରିଛେ, ଦି ଲାଗିଥାଏ ବହୁତ କେସ୍ରେ। ତ the higher you go, the colder it is. The higher you go, the colder it is ହେବ କରେକ୍ଟ ଆନ୍ସର୍। ତାପରେ ଦେଖିବା ଏଠି କ'ଣ ହେବ। He is dash MA student. MA କେମିତି ଲେଖା ହେଉଛି? MA, ଏ ଆସୁଛି। ଆମର ଫର୍ମୁଲା କ'ଣ ନା ଓରୁ ଔ ଭିତରେ ଯଦି ଉଚ୍ଚାରଣ ହେବ, ତାହେଲେ କ'ଣ ଲାଗିବ? ଏନ୍ ଲାଗିବ। ତ ଏଠି ଏନ୍ ହେଲା। ଏଠି ଏମ୍କୁ ଦେଖି କରିବନି, ଏମ୍କୁ ଦେଖି କରିବନି। ଓଡ଼ିଆରେ ଲେଖିଲେ ଏ ଏମ୍ ଲେଖୁଛୁ ନା, ଏ ଆସୁଛି, ତ ସେଥିପାଇଁ ଏନ୍ ଲାଗୁଛି। Next, every one of the students dash obedient, neither of us dash gone to the market. Every one of the students dash obedient. ତ ଏଭ୍ରି ୱାନ୍ ଲାଗିଛି, ଏଠି ଷ୍ଟୁଡେଣ୍ଟସ୍ ଲାଗିଛି। ଷ୍ଟୁଡେଣ୍ଟସଟା କ'ଣ? ପ୍ଲୁରାଲ। ପ୍ଲୁରାଲ ଯଦି ଅଛି, ପ୍ଲୁରାଲ ଭାର୍ବ ହେବା କଥା, କିନ୍ତୁ ପ୍ଲୁରାଲ ଭାର୍ବ ହେବ ନାହିଁ, ଆର୍ ହେବ ନାହିଁ। କାହିଁକି ନା ଏଭ୍ରି ୱାନ୍ ଲାଗିଛି। କ'ଣ ଲାଗିଛି ନା ଏଭ୍ରି ୱାନ୍। ସେଣ୍ଟେନ୍ସରେ ଯଦି ଏଭ୍ରି ୱାନ୍ ଲାଗିଛି, ଭାର୍ବ ସବୁବେଳେ ସିଙ୍ଗୁଲାର ହେବ। ତ every one of the student is obedient, ନାଇଦର ଅଫ୍, ଏଠି ନାଇଦର ଅଫ୍ ଅଛି, ଏଠି ଅସ୍ ଅଛି। ଅସ୍ଟା ପ୍ଲୁରାଲ୍ ଅଛି, ପ୍ଲୁରାଲ୍ ଥିଲେ ମଧ୍ୟ ପ୍ଲୁରାଲ୍ ଭାର୍ବ ହେବ ନାହିଁ। Neither of us has gone to the market. ତ ଫର୍ମୁଲା ହେଲା, ଯଦି ସେଣ୍ଟେନ୍ସରେ ଏଭ୍ରି ୱାନ୍ ଲାଗିଛି, ନାଇଦର ଅଫ୍ ଲାଗିଛି, ଭାର୍ବଟା ସବୁବେଳେ କ'ଣ ହେବ ନା ସିଙ୍ଗୁଲାର ହେବ। ତ ଅପସନ୍ ହେଇଗଲା 2। Next, he resign dash to his failure. He resign dash to his failure. ଏଇଟା ହେଉଛି ଆପଣଙ୍କର ପ୍ରୋନାଉନ୍ର ଗୋଟେ କ୍ୱେଶ୍ଚନ୍। ପ୍ରୋନାଉନ୍ ଅଛି ଆପଣଙ୍କର ସିଲାବସ୍ରେ। He resign himself, himself, herself, ଆଉ କିଛି ଲାଗିବନି। କ'ଣ ହେବ? ହି ରିଜାଇନ୍, ରିଜାଇନ୍ ଗୋଟେ ଭାର୍ବ। ରିଜାଇନ୍ ଯଦି ଭାର୍ବ ଅଛି, ତାପରେ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ଲାଗିଥାଏ। ତ he resign himself, he resign himself to his failure ହେବ କରେକ୍ଟ ଆନ୍ସର୍। His self ହେବ ନାହିଁ। ଆଉ ଏଇଟା ତ ଯେହେତୁ ହି ଲାଗିଛି, ହିମସେଲ୍ଫ ହେବ। ସି ଲାଗିଥିଲେ ହାରସେଲ୍ଫ ହେଇଥାନ୍ତା। Dash is friend in the crowd. Dash is, ଏଇଟା ଆକ୍ଚୁଆଲି ଏମିତି ହେବ, ଡ୍ୟାସ୍ is your friends. ଠିକ୍ ଅଛି, dash is your friend in the crowd. ଏଠି you your ଲାଗିବ। Dash is your friend in the crowd. Friend ଗୋଟେ କ'ଣ? ଫ୍ରେଣ୍ଡ ଗୋଟେ ଜୀବ ନା ନିର୍ଜୀବ? ଜୀବ। ଜୀବ ଥିଲେ କ'ଣ ଲାଗେ ନା ହୁ ଲାଗେ, ହୁ ଲାଗିଥାଏ। କିନ୍ତୁ ଏଠି ଯେହେତୁ କ'ଣ ହେଉଛି ନା ପ୍ରିଫରେନ୍ସ ଦିଆହେଉଛି, ବହୁତ ସାରା ଲୋକ ଅଛନ୍ତି ସେ ଭିତରେ, କ୍ରାଉଡ଼ରେ ବହୁତ ସାରା ଲୋକ ଅଛନ୍ତି, ବହୁତ ସାରା ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି। ଆଉ ଏଠି ପଚରାଯାଉଛି ତୁମ ଫ୍ରେଣ୍ଡଟା କିଏ? ତ ଏଠି ପ୍ରିଫର୍ କରିବାକୁ ପଡ଼ୁଛି ନା ମୋ ଫ୍ରେଣ୍ଡଟା ଏ ଭିତରୁ ଚୁଜ୍ କରିବାକୁ ପଡ଼ୁଛି ନା ଇଏ ମୋ ଫ୍ରେଣ୍ଡ ବୋଲିକି। ତ ଏଭଳି ଯଦି କଣ୍ଡିସନ୍ ଉଠୁଛି, ସେତେବେଳେ କ'ଣ ଲାଗିବ ନା ହୁଇଜ୍ ଲାଗିବ। Which is your friend in the crowd. ଏଇଟା ମନେ ରଖନ୍ତୁ, ଏଇ କେସ୍ରେ ହୁ ହେବ ନାହିଁ, ଏଇ କେସ୍ରେ ହୁ ହେବ ନାହିଁ। ଯେତେବେଳେ ପ୍ରିଫର୍ କରାହେଉଛି, ଯେତେବେଳେ ଚୁଜ୍ କରାହେଉଛି, ସେତେବେଳେ ହୁଇଜ୍ ଲାଗିଥାଏ। Let us play, let us play dash. ଏଇଟା ହେଉଛି କ୍ୱେଶ୍ଚେନ୍ ଟ୍ୟାଗ୍। କ୍ୱେଶ୍ଚେନ୍ ଟ୍ୟାଗ୍ରେ କ'ଣ ହେବ? ଲେଟସ୍, ଅସ୍ ମାନେ କ'ଣ? We ହେବ। ଆଉ ଲେଟସ୍ ପ୍ଲେ ଜାଗାରେ ସବୁବେଳେ କ'ଣ ହୁଏ? ଏଠି ନେଗେଟିଭ୍ ହୁଏ ନାହିଁ। ଏଠି ନେଗେଟିଭ୍ ନାହିଁ, ଏଠି ନେଗେଟିଭ୍ ହେବା କଥା। ନେଗେଟିଭ୍ ଏଠି ନାହିଁ, ନେଗେଟିଭ୍ ସେଣ୍ଟେନ୍ସ ନୁହଁ ଲେଟସ୍ ପ୍ଲେ। କିନ୍ତୁ ଏଇ କେସ୍ରେ ଏକ୍ସେପସନାଲ୍ କେସ୍, ଯେଉଁଟାକି ଏଠି ମଧ୍ୟ ନେଗେଟିଭ୍ ହେବ ନାହିଁ। ଏଠି ଯଦି ନେଗେଟିଭ୍ ନଥାଏ, ଏଠି ନେଗେଟିଭ୍ ହୁଏ। ଏଠି ଯଦି ନେଗେଟିଭ୍ ଅଛି, ଏଠି ନେଗେଟିଭ୍ ହେବ ନାହିଁ। କିନ୍ତୁ ଏଠି ନେଗେଟିଭ୍ ନାହିଁ, ତ ଏଠି ନେଗେଟିଭ୍ ହେବ ନାହିଁ। ସେଲ୍ we ହେବ କରେକ୍ଟ ଆନ୍ସର୍। ସେଲ୍ we ହେବ। ମନେକର he is not doing, ତ ଏଠି କ୍ୱେଶ୍ଚନ୍ କରୁଥିଲେ କ'ଣ ହେବ? Is not ହି, ଏମିତି ହେଇଥାନ୍ତା। Is not ହି ହେବ କି? He is not ଅଛି ମାନେ is ହି ହେବ, not ଲାଗିବନି। He is doing ଥାନ୍ତା, he is doing ଥାନ୍ତା, ଏଇଟା କ୍ୱେଶ୍ଚନ୍ କଲେ କ'ଣ ହେବ? Is not ହି ହେଇଥାନ୍ତା, is not ହି ହେଇଥାନ୍ତା। ଏଠି not ନଥିଲେ ଏଠି not ଲାଗିବ, କ୍ୱେଶ୍ଚନ୍ ଟ୍ୟାଗ୍ରେ not ଲାଗିବ। କିନ୍ତୁ ଏଇ କେସ୍ ଏକ୍ସେପସନାଲ୍ କେସ୍, ମନେ ରଖନ୍ତୁ, ଲେଟସ୍ ଯଦି ଲାଗିଛି ତାହେଲେ ସେଲ୍ we କେବଳ ହେବ। Next, Indian should never fight with each other ହେବ ନା ୱାନ୍ ଆନାଦର ହେବ, କ'ଣ ହେବ? ତ ଏଇଟା ବୁଝିବାକୁ ପଡ଼ିବ। ଯଦି ଦୁଇ ଜଣଙ୍କ ଭିତରେ କିଛି କାମ ହେଉଛି, ଏଠି ଝଗଡ଼ା ହେଉଛି, ଫାଇଟ୍ ମାନେ କ'ଣ? ଝଗଡ଼ା। ସେତେବେଳେ ଇଚ୍ ଅଦର ହେବ ଦୁଇ ଜଣଙ୍କ ଭିତରେ କମ୍ପାରିଜନ୍ ହେଲେ। ଆଉ ସମସ୍ତଙ୍କ ଇଣ୍ଡିଆନ୍ ମାନେ କ'ଣ? ଭାରତରେ ବହୁତ ଲୋକ ଅଛନ୍ତି, ସେମାନଙ୍କ ଭିତରେ କଥା କୁହାଯାଉଛି। ତ Indian should never fight with one another ହେବ। ଦୁଇ ଜଣ ହେଲେ ଇଚ୍ ଅଦର, ବହୁତ ଲୋକ ହେଲେ one another. I met a man dash is defective. I met a man, ଏଠି ଏଇଟା ଛାଡ଼ି ହେଇଛି। I met a man, ଏଠି ଲେଗ୍ ଆସିବ। କ'ଣ ଆସିବ ନା leg. Dash leg is defective. Leg ମାନେ ଗୋଡ଼। ତ ଓଡ଼ିଆରେ କହିଲେ କ'ଣ ହେବ? ମୁଁ ସେଇ ଲୋକକୁ ଭେଟିଲି ଯାହାର ଗୋଡ଼ ଡିଫେକ୍ଟିଭ୍ ଥିଲା। କ'ଣ ଥିଲା ନା ଯାହାର, ଯାହାର। ଆଉ ଏଇଟା କ'ଣ? ଜୀବ, ତାର ଜୀବନ ଅଛି, ଲୋକର ଜୀବନ ଅଛି। ତ ସେଥିପାଇଁ କ'ଣ ଲାଗିବ ନା ଯାହାର ମାନେ whose, whose. I met a man whose leg is defective ହେବ correct answer. Next, he is adept dash the art of dancing. He is adept, ଏଇଟା ହେଉଛି ଫିକ୍ସড ପ୍ରିପୋଜିସନର question. He is adept in ହେବ ନା ଏଟ୍, ଅଫ୍, ଅନ୍, କ'ଣ ହେବ? He is adept in. Adept in ର ମିନିଂ ହେଉଛି ପ୍ରୋଫିସିଏଣ୍ଟ। ପ୍ରୋଫିସିଏଣ୍ଟ ମାନେ କ'ଣ? ମାନେ ସେ ଡ୍ୟାନ୍ସିଂରେ ବହୁତ ପ୍ରୋଫିସିଏଣ୍ଟ, ବହୁତ ବଢ଼ିଆ କରେ। ତ ଆଡେପ୍ଟ ଇନ୍ ହେବ କରେକ୍ଟ ଆନ୍ସର୍। ନେକ୍ସଟ, ଅବଜେକ୍ଟିଭର ସିନୋନିମଟା କ'ଣ? ଅବଜେକ୍ଟିଭର ସିନୋନିମଟା କ'ଣ? ସମାନ ଅର୍ଥ କ'ଣ? ଅବଜେକ୍ଟିଭର ସିନୋନିମ୍ ହେଉଛି ଗୋଲ୍। ଅବଜେକ୍ଟିଭ ମାନେ ଲକ୍ଷ୍ୟ, ଏମ୍ସ ଆଣ୍ଡ ଅବଜେକ୍ଟିଭ ଯେଉଁ କୁହାଯାଏ।
ଗୋଲ୍ ମାନେ ମଧ୍ୟ ଲକ୍ଷ୍ୟ। ଆଉ ଡେଭିଏଟିଂ ସବଜେକ୍ଟିଭ ହେଉଛି ଏହାର ଏଣ୍ଟୋନିମ୍। ଅବଜେକ୍ଟିଭର ଏଣ୍ଟୋନିମ୍ ହେଉଛି ଡେଭିଏଟିଂ ଆଉ subjective. Hybrid variety of plants yield better crops. ହାଇବ୍ରିଡ୍ର ଏଠି ସିନୋନିମ୍ କ'ଣ? ମାନେ ହାଇବ୍ରିଡ୍ ଭେରାଇଟିର ପ୍ଲାଣ୍ଟଟା କ'ଣ କରୁଛି? ବହୁତ ଶସ୍ୟ ଅମଳ କରୁଛି। ହାଇବ୍ରିଡ୍ର ମିନିଂଟା କ'ଣ? ମିକ୍ସଡ। କ'ଣ ନା ମିକ୍ସଡ। ଦୁଇଟା ଜାତିକୁ ଯଦି ମିଶେଇ ଦେବ, ଦୁଇଟା ଜାତିକି, ଏଇଟା ଅଲଗା ଜାତି, ଏଇଟା ଅଲଗା ଜାତି, ତାହେଲେ ଯେଉଁଟା ବାହାରିବ ସେଇଟାକୁ କ'ଣ କୁହାଯାଏ ନା ମିକ୍ସଡ କୁହାଯାଏ ବା ହାଇବ୍ରିଡ୍ କୁହାଯାଏ। ହାଇବ୍ରିଡ୍ ଧାନ ଏବେ ୟୁଜ୍ ହେଉଛି। ହାଇବ୍ରିଡ୍ର ବହୁତ ସବୁକିଛି ହାଇବ୍ରିଡ୍ ଫ୍ରୁଟ୍ସ ମାନେ ବାହାରୁଛି। ହାଇବ୍ରିଡ୍ର କ'ଣ ଆସୁଛି? ଫ୍ରୁଟ୍ସ ମାନେ ବି ଆସୁଛି। ତ ହାଇବ୍ରିଡ୍ର ମିନିଂ ହେଉଛି ମିକ୍ସଡ ସିନୋନିମ୍ଟା। She is doing the job, change to passive. ଏଇଟା ପେସିଭ୍ କରିବା। She is doing the job. ତ ପେସିଭ୍ ଯେତେବେଳେ ଆମେ କରୁଛେ, କ'ଣ କରିବା? ସବଜେକ୍ଟ, ଭାର୍ବ, ଅବଜେକ୍ଟ ବାଛିବା। ତ ପ୍ରଥମେ ଅବଜେକ୍ଟକୁ ଲେଖିବା। ଅବଜେକ୍ଟ ହେଲା କ'ଣ? ଦି ଜବ୍। ତାପରେ ଭାର୍ବକୁ ଦେଖିବା। ପ୍ରଥମେ ହେଲା ଅବଜେକ୍ଟ, ଦୁଇ ନମ୍ବର ଭାର୍ବକୁ ଦେଖିବା। ଭାର୍ବଟା କ'ଣ ଅଛି ନା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଅଛି। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଥିଲେ ପେସିଭ୍ରେ କ'ଣ ହୁଏ? Is, M, ଆର୍, ଏଇଟା ସବଜେକ୍ଟକୁ ଦେଖିକି ହେବ। Is, am, are being, B E I N G, being gone ହୁଏ। ଗୋ ଥିଲେ ଗନ୍ ହେବ, ତ ଡୁ ଥିଲେ ଡନ୍ ହେବ। The job singular, is being, B E I N G, being done. The job is being done by ତାପରେ ସବଜେକ୍ଟକୁ ଲେଖିଦେବା, ବାଏ ହାର ଅବଜେକ୍ଟ ଫର୍ମରେ। Next, Ram said I went to the college. ଏଇଟାକୁ ଆମେ କ'ଣ କରିବା? ଇନଡାଇରେକ୍ଟ ସ୍ପିଚ୍ରେ କରିବା। ରାମ ସେଡ୍, ତ ପ୍ରଥମ କଥା ହେଲା ଭାର୍ବ ଦେଖିବା ବୋଥ୍ କେସ୍ର। ଏଠି ଭାର୍ବ ଅଛି ପାଷ୍ଟ ସିମ୍ପୁଲ୍, ଏଠି ଭାର୍ବ ଅଛି ପାଷ୍ଟ ସିମ୍ପୁଲ୍। ଭାର୍ବ ଯଦି ବୋଥ୍ କେସ୍ରେ ପାଷ୍ଟ ହେଇଗଲା, ପାଷ୍ଟ ସିମ୍ପୁଲ୍ ଥିଲେ କ'ଣ ହେବ? ନେକ୍ସଟ ଥାର୍ଡ଼ ନମ୍ବରକୁ ଚେଞ୍ଜ ହେଇଯିବ, ମାନେ ପାଷ୍ଟ ପରଫେକ୍ଟକୁ ଚେଞ୍ଜ ହେଇଯିବ ଭାର୍ବଟା। ଏଇଟା ଫର୍ମୁଲା। ଏଠି ପାଷ୍ଟ ଥିବ, ଏଠି ଯଦି ପାଷ୍ଟ ସିମ୍ପୁଲ୍ ଅଛି, ପାଷ୍ଟ ପରଫେକ୍ଟ ହେଇଯାଏ ଆଉ ସବଜେକ୍ଟକୁ ସବଜେକ୍ଟ ଚେଞ୍ଜ ହେବ। ତ ରାମ ସେଡ୍ ଜାଗାରେ ରାମ ସେଡ୍ ହେବ, ଦ୍ୟାଟ୍ ଗୋଟେ ଲାଗିବ। ରାମ ସେଡ୍ that, I ଜାଗାରେ କ'ଣ ହେବ ନା ହି ହେବ। ରାମ ଯେହେତୁ କହୁଛି, ଆଇଟା ହେଇଗଲା ଆଉ ପାଷ୍ଟ ପରଫେକ୍ଟ ହେଇଯିବ। ଏଇଟା ୱେଣ୍ଟ ଅଛି ମାନେ had gone, he had gone. Ram said that he had gone to the college. Ram said that he had gone to the college ହେଇଯିବ correct answer. His industry has been thrown out of gear. His industry has been thrown out of gear. ତ thrown out of gear ର ମିନିଂଟା କ'ଣ? Thrown out, one word substitution. His industry has been thrown out of gear ର meaning ହେଉଛି not working properly. Properly କାମ କରୁନାହିଁ। Thrown out of gear ର meaning ହେଉଛି not working properly. ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଡିସ୍କସନ୍। ଏଇଟା ହେଉଛି ଆପଣଙ୍କ ପାଇଁ ହୋମୱାର୍କ। କମେଣ୍ଟ ବକ୍ସରେ କମେଣ୍ଟ କରିବେ। In old age, none of the relative dash prepare to come to the help of the old and sick. Two thirds of the majority dash needed to pass the resolution for the implementation of the president. ଏଇଟା ହେଉଛି ଲାଷ୍ଟ ଭିଡ଼ିଓର ମକ୍ ଟେଷ୍ଟ ୱାନ୍ର ଫାଷ୍ଟ କ୍ୱେଶ୍ଚିନ୍। ଏଇଟା କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରନ୍ତୁ।